ସୋ ମାଙ୍କେଡ଼ି ଏଇଠି ତାଳ, ମାଙ୍କଡ଼ ହାତରେ କ'ଣ? ମାଙ୍କଡ଼ ହାତରେ ହେଉଛି ତାଳ ସଜ। ମା ଉଠେଇକି ଛଡ଼େଇ ଛଡ଼େଇକି ଦେଇଦେଲେ, ସେ ମାଙ୍କେଡ଼ି ଏଠି ବସିକି ଖାଉଛି। ସାଙ୍ଗମାନେ, good morning.
Good morning total ନୁହେଁ।
ଆଚ୍ଛା।
Good afternoon.
ପାଗ ଯେମିତି ହେଇଛି, ଏଟା ଗୁଡ୍ ମର୍ଣ୍ଣିଂ ହିଁ କୁହାଯିବ।
Good afternoon. ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ବି ଭଲରେ ଅଛୁ। ତାପରେ ନୂଆ ଭ୍ଲଗ୍ ସହିତ ଆମେ ଆଜି ଆସିଯାଇଛୁ। ତ ବହୁତ ଦିନ ପରେ ଭ୍ଲଗ୍ ବନଉଛୁ। ପ୍ୟାକିଂ ଫ୍ୟାକିଂ ଚାଲିଛି, ତ ସେଇଥିପାଇଁ ଭିଡ଼ିଓ ବନେଇବାକୁ ଟାଇମ୍ ବି ମିଳୁନି ଆଉ ବନଉନୁ ବି। ଆଉ ସେଇଥିପାଇଁ ବାହାରକୁ ଆଜି ଟିକେ ଆଇଛୁ, ବହୁତ ମାନେ କିଛି ଟିକେ ବାହାରି ବହୁତ ଦିନ ପରେ ଘର ଭିତରୁ। ଫିର୍ ବି ଗାଳି ଶୁଣି ଶୁଣି ମା କହିଲେ, ଏଇଟା କାମ ଟାଇମ୍ରେ ତ ବାହାରକୁ ଯିବାକୁ ଇଚ୍ଛା ହେଉଛି। ଫିର୍ ବି ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। କୁଆଡ଼େ ଗଲୁ, କ'ଣ କଲୁ, ଆପଣ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଜିରୋ ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଫାଇନାଲି ରୋଡ଼ କ୍ରସ୍ କରିକିନା, ରୋଡ଼ କ୍ରସ୍ କରିକିନା,
ରୋଡ଼ କ୍ରସ୍ କରିକି।
କ୍ରସ୍ କରିକିନା ଆସିକି ଏପଟେ ଆମେ ସିଧା। ତ ବର୍ତ୍ତମାନ ଯାଉଛୁ କୁଆଡ଼େ? ହେଲମେଟ୍ କିଣିବାକୁ। ହେଲମେଟ୍ ଆଣିବାକୁ। ଘରେ ହେଲମେଟ୍ ନାହିଁ। ଭାଇ ହେଲମେଟ୍ କ'ଣ କଲା, ନେଇକି ତାର କୋଉଠି ରଖିଥିଲା, ସେ ଚୋରି ହେଇଗଲା। ଆଉ ଗୋଟିଏ ଯେଉଁ ହେଲମେଟ୍ ତାକୁ ନେଇକି ପଳଉଛି। ଆଉ ବାକି ଆମେ ସେଇଥିରେ ତିନି ଜଣ ପିଟା ପିଟି ହେଉଛୁ। ତ ଫାଇନାଲି ମୁଁ ଆସିଛି ହେଲମେଟ୍ କିଣିବା ପାଇଁ। ତ ଚାଲନ୍ତୁ ଯିବା, ଆଗେ ହେଲମେଟ୍ କିଣିଦେବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ତ ପବନ ଏତେ ଜୋରେ ହେଉଛି ସକାଳୁ ଆଜି। ପାଗ ବି ଭଲ ହେଇଛି, ବର୍ଷା ବି ଟୋପେ ଟୋପେ ପକଉଛି। ମୋତେ ଖାଲି ଡର ଯେ ଜୋରେ ନ ପକା, ଜୋରେ ପକେଇଲେ ତ ଓଦା ହବ। ମାନେ ଜୋରଦାରିଆ ପବନ ହେଉଛି ଆଉ ପାଗ ବି ମସ୍ତ ହେଇଛି। ତ ସେଇଥିପାଇଁ ଆମେ ଦିନ ବେଳେ ଖରାବେଳେ ବାହାରିକି ଆସିଛୁ, ନହେଲେ ସନ୍ଧ୍ୟାବେଳେ ସବୁବେଳେ। ତ ଚାଲନ୍ତୁ ଆଗେ ଯିବା ଆମେ ହେଲମେଟ୍ ଦୋକାନକୁ।
ପବନ ହଉଛି ବେ।
ପବନ ଜୋରଦାରିଆ ପବନ ହେଉଛି। ମୁଁ ଚୁଟି ଥରେ ମୁହଁ ଉପରେ, ଥରେ ପଛ ଆଡ଼କୁ, ଥରେ ଆଗ ଆଡ଼କୁ, କ'ଣ ହେଉଛି କିଛି ଠିକଣା ନାହିଁ।
ଅତି ପବନ ହେଲେ ବି ପ୍ରୋବ୍ଲେମ୍, ଅତି ଗରମ ହେଲେ ବି ପ୍ରୋବ୍ଲେମ୍।
ସବୁଥିରେ ପୁରା ମଣିଷ ମାତ୍ରକେ ପ୍ରୋବ୍ଲେମ୍, କେହି ଏଠି ଖୁସି ନାହାନ୍ତି।
ସୋ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ହେଲମେଟ୍ ଦୋକାନକୁ। ଦେଖିପାରୁଥିବେ କେତେ ଭେରାଇଟିର ହେଲମେଟ୍ ଅଛି। ମୁଁ କହିଲି ଏଇଭଳିଆ କଲର୍ ଦେଖିଲେ କେମିତି ଦେଖାଯାଉଛି ଏଇ କଲର୍।
ଏଇ ଗ୍ରୀନ୍ର?
ହଁ।
ହାଫ୍ ତ?
ଜାଣିନି। ହାଫ୍ ମାନେ କ'ଣ ଏଇଟା ପା?
ଏଇ ଏଇ ଯୋଉ ବେକ ଇଏଟା ନଥିବ।
ନର୍ମାଲ, ହଁ। ହଁ, ସେ ଭଲ ତ ଲାଗୁ ସେଇଭଳିଆ ଆଉ। ହଁ।
ଫୁଲ୍ ତ ଅଛି।
ଆରେ ସେଇଟା ହିଁ।
ଯୋଉଟା ତୁ ଟ୍ରାଏ କରିଥିଲୁ?
ହଁ, ମୁଁ ଟ୍ରାଏ କରିନଥିଲି, ଯୋଉଟା ମୁଁ ନେଇକି ଯାଇଛି ସେଇଟା ହିଁ ଏଇଟା। ଏ ଯୋଉଟା ବ୍ଲାକ୍ଟା ନେଇକି ଯାଇଥିଲି, ଯୋଉଟା ଅଛି ଏଇଟା, ସେ ତାର ଅଲଗା କଲର୍ଟା।
ସାଙ୍ଗମାନେ, କେମିତି ଲାଗୁଛି କୁହନ୍ତୁ।
ପୁରା ଆଷ୍ଟ୍ରୋନଟ୍ ଟାଇପ୍ସ।
ଆଉ କ'ଣ ଏଇ କଲର୍ ନା ଆଉ କ'ଣ?
ଅଲଗା କଲର୍ ଦେଖିବା, ଅଛି ତ ଭଲ କଲର୍। ସୋ ମୋତେ ତ ଏଇଟା ବେଶୀ ଚଏସ୍ ହେଇଛି। ଦେଖାଯାଉ ଦିଦି ଆଉ କ'ଣ ଦେଖୁଛି କୋଉଟା।
ହଁ।
କିଛି
ହଁ, ଫୋନ କରିଥିଲେ ମତେ।
ର, ମୁଁ ପିନ୍ଧି ଦେଖୁଛି। ସୋ ଆମେ ଏଇଟା ଫାଇନାଲ୍ କଲୁ। ଏଇଟା ଦିଦି, ଏଇଟା ଫାଇନାଲ୍ ତ? ଏଇଟା ଭଲ ଲାଗୁଛି। ହଁ, ସୋ ଏଇଟାକୁ ଆମେ ଫାଇନାଲ୍ କଲୁ। ଏଇଟାକୁ ଆମେ ନେଇକି ଯିବା। ଆଉ ହଁ, ପିନ୍ଧି ପିନ୍ଧି ଯିବୁ ନା ତାକୁ କ'ଣ କରିବୁ?
ହଁ, ଆମେ ଗାଡ଼ି ନେଇକି ଆସିଛୁ, ପିନ୍ଧିକି ଯିବୁ କହିଲା ଆଉ।
ଓକେ, ସୋ ଚାଲନ୍ତୁ ତାକୁ ପ୍ୟାକିଂ କରିଦେବା। ଆପଣ କେମିତି ଲାଗିଲା କହିବେ।
ହେଲମେଟ୍ କିଣା ଶେଷ। ମୁଁ ବାୟାଣୀ ହେଇଗଲିଣି ହେଲମେଟ୍ ପିନ୍ଧି ପିନ୍ଧି।
ଏ ଭାଇ, କେତେ କଷ୍ଟ।
ଫାଇନାଲି ଆମର ହେଲମେଟ୍ କିଣା କିଣି ଶେଷ। ବହୁତ ମାନେ ଟ୍ରାଏଲ୍ ପରେ ଯାଇକି ଲାଷ୍ଟ ଗୋଟେ ପସନ୍ଦ ଆସିଲା। ଆଉ ଜାଣିଛନ୍ତି ତ, ବ୍ଲାକ୍ ହେଉଛି ଆମର ୱିକନେସ୍।
ପିନ୍ଧିକି ଯିବ।
ପିନ୍ଧିକି ଯିବ, ଆମେ ଧରି ନେଇକି ଯାଉଛୁ, ଆମେ ଧରି ଧରିକି ନେଇ ଆସିଛୁ। ଏଠୁ ପିନ୍ଧିକି ଯିବ ତ ଆମେ।
ସିକ୍ରେଟ୍ ହେଲା, ଆମକୁ ଗାଡ଼ି ଶିଖେଇ ଆସେନି।
ଆମେ ଗାଡ଼ି ଚଲାଉନୁ, କିନ୍ତୁ ହେଲମେଟ୍ ଆମେ କିଣୁଛୁ। ଆଉ ଗାଡ଼ି ଯାହାକୁ ଚଲେଇ ଆସେ, ତାକୁ ହେଲମେଟ୍ ଯୋଉ ନିହାତି ଦରକାର ନା ପଛରେ ବସିବା ପାଇଁ।
ସେଇ କଥା ଦେଖ, ପିଲାଙ୍କୁ କେତେ ଭଲ ଭଲ ହେଲମେଟ୍, ଆମକୁ ହେଲମେଟ୍ ମିଳେନି।
ତ ସେତେବେଳୁ ଟୋପେ ଟୋପେ ବର୍ଷା ପକଉଛି, ବାହାରିକି ଆଇଲେ ସେତେବେଳେ ଟୋପେ ଟୋପେ ବର୍ଷା ପକଉଛି। ଆଉ ଚାଲନ୍ତୁ ଯିବା।
ତ ନା ଆମେ ଦି ଭଉଣୀ ଆସି ବସି ଯାଇଛୁ ଗୋଟେ ଜାଗାରେ। ଲାଗିଲା ପ୍ରବଳ ଭୋକ।
ବାପୁ ହୋଟେଲ ଜାଗାରେ, ଗୋଟେ ଜାଗାରେ ବସି ଭିକ ମାଗିକି ବସିଛୁ। ଏଇଟା ଗୋଟେ ଜାଗାରେ ବସି।
ଗୋଟେ ଜାଗାରେ ବସି ଆମକୁ ପ୍ରବଳ ଭୋକ ଲାଗିଛି।
ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ, ଯେତେବେଳେ ଆମେ ମାନେ ଆସିକି ସ୍କୁଲ ଟାଇମ୍ରେ, ସ୍କୁଲ ଟାଇମ୍ କଥା କହିହେବନି, କଲେଜ ଟାଇମ୍ କଥା କହୁଛି।
ସ୍କୁଲ ଟାଇମ୍ରେ ପଢୁଥିଲେ ସେଇ ସବୁ।
ମାନେ 2010, 10, 11 ଲାଷ୍ଟ ବୋଧେ ଏଇଠିକି ଆସି ଖାଇଛୁ। ତ ଫାଇନାଲି ଆମେ ପଳେଇ ଆସିଛୁ ବାହାରକୁ, ଆସି ଟିକେ ଖାଇଦେବା ଚାଲ କ'ଣ କହିକି। ଇଏ ଆର କହିଲା କ'ଣ ଅର୍ଡ଼ର ଦେଲା, କହିଲେ ସିଙ୍ଗଡ଼ା। ଖରାବେଳେ କିଏ ସିଙ୍ଗଡ଼ା ଖାଏ? ମୁଁ କହିଲି ହଉ ଚାଲ, ଭଉଣୀଟାକୁ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଅଛି, ସିଙ୍ଗଡ଼ା ହିଁ ମଗେଇବା। ତ ବର୍ତ୍ତମାନ ବସି ପଡ଼ିଛୁ ବାପୁ ହୋଟେଲ, ବାପୁ ରେଷ୍ଟୁରାଣ୍ଟ, ବାପୁ ଯାହା ବାପୁ ହୋଟେଲ ରେଷ୍ଟୁରାଣ୍ଟ ଯାହା ବାପୁ ହୋଟେଲରେ ବସିଛୁ ବର୍ତ୍ତମାନ ଖାଇବା ପାଇଁ। ତ ଖାଇବା ଏପର୍ଯ୍ୟନ୍ତ ଆସିନି, ଦୁଇ ଜଣ ବସି ଆସି ଗପୁଛୁ। ତ ଦେଖନ୍ତୁ ଖାଇବା ଆସୁ, କେମିତି କ'ଣ ଜାଣିବୁ ଟେଷ୍ଟ କରିକି ଆଉ।
କୁଆଡ଼େ ଯିବେ?
ହାତ ଧୋଇବାକୁ ଯାଉଛି। ମୁଁ ଘରୁ ହାତ ଧୋଇ ଦେଇକି ଆସିଛି ଟୋଟାଲି। ମୁଁ ସେଥିପାଇଁ ହାତ ଧୋଇବାକୁ ଯିବିନି ଆଉ। ଦେଖନ୍ତୁ ଯାଇଛି। ହାତ ଧୋଇକି ମୋ ପାଇଁ
ପୋଛି ତ ପାରିବିନି ନା। ଆଉ ତୁ ହେଲମେଟ୍ ପୁଳାଏ ଧରିଥିଲୁ, ଏତିକି ହାତ ଧୋଇବୁନି ଖାଇବା ପୂର୍ବରୁ? ଜାଣିନୁ ହାତ ଧୁଅନ୍ତି ଖାଇବା ପୂର୍ବରୁ? ଯାଉନୁ ହାତ ଧୋଇକି ଆସିବୁ।
ଘରେ ଧୋଇ ଦେଇକି ଆସିଥିଲି।
ଘରେ ସେ ଧୋଇ ଦେଇକି ଆସିଥିଲା।
ହଁ, ଯାଉଛି।
ଯା, ହାତ ଧୋଇକି ଆସିବୁ ଯା।
ଆମର ଖାଇବା ପଳେଇ ଆସିଛି। ଦିଦି, କେତେ ଖୁସି ଦୋସା ଖାଇବା ପାଇଁ?
ଦିନ ପରେ ଆମେ ଜଷ୍ଟ ଖାଉଛୁ ବାପୁ ହୋଟେଲରେ ଦୋସା ୱିଥ୍ ସମୋସା। ସାନର ସମୋସା, ଆମେ ଦୋସା ମିକ୍ସ କରି ଦୁଇ ଜଣ ମିଶିକି ହିଁ ଖାଇବୁ।
ହଁ, ରହିଆ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି। ଏଇଟା ହେଉଛି କ'ଣ ଏଇଟା? ଖଟାଟା।
ଏଇଟା ନା ମିଠି ଚଟନି, ମିଠି ଚଟନି। ସେଟା ହଉଛି ସାମ୍ବରଟା।
ତୁ ଏମିତି ମିଠି ଚଟଣି କହନି, ମୋତେ ସେ ଯେଉଁ ସୂର୍ଯ୍ୟବଂଶୀ କଥା ମନେ ପଡ଼ିଲା। ତୋର ଏକ୍ସଟ୍ରା ଡିସ୍ କ'ଣ ପାଇଁ?
ଏକ୍ସଟ୍ରା ଡିସ୍ କ'ଣ? ମୋ ସାମ୍ବର ଆଉ ଇଏଟା।
ଓକେ, ଚାଲ ଦେଖିବା ତାହେଲେ ଖାଇବା। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛେ। କିନ୍ତୁ ଭାବୁନି।
ସେ ବା ତଳକୁ ଖସିଯିବ ସବୁ ଭାଙ୍ଗି ଭାଙ୍ଗିକିନା।
ଆଉ ବହୁତ ଦିନ ପରେ ଏଠି ଖାଉଛି ସିଙ୍ଗଡ଼ା।
ଏମିତି ହେଇଛି ସାମ୍ବରରେ। କହୁଥିଲୁ ନା ଚଖଉଥିଲୁ?
ଖାଇଲା।
ଯୋଉ ଫିଲ୍ମରେ ଯଦି ହିରୋଇନ ପାଟି ଦିଏ ସେମିତି ହେଲେ ଯୋଉ ପାଟି ଲାଗେ।
3 3 ଥର ଖାଇକିନା ହିଁ ତାଙ୍କ ପେଟ ପୁରିଯିବ ଜାଣିକି। ଖାଉ। କେମିତି ଲାଗୁଛି? ଟେଷ୍ଟି। ତ ଆମେ ଯାଉଛେ, ଖାଇବା ଷ୍ଟାର୍ଟ କରିସାରିଲେଣି, ତ ଖାଇଦେବା ଆମେ, ତେବେ ଦେଖା। ମୁଁ ତାକୁ ଦେଇଛି, ମୋତେ ଦେଉନି।
ତ ବହୁତ ଦିନ ପରେ ଖାଇଲୁ, ଖାଇବା ଭଲ ଅଛି, ଟେଷ୍ଟି ଅଛି। ମୋର ନେଇଯାଉ ଦେଖ।
ଘୁଗୁନି। ପିଓର ଦେଶୀ ଇଏଟା କି ଯୋଉ ବିନା ପିଆଜ ରସୁଣ ବାଲା?
ନାଇଁ, ଏଠି ପିଆଜ ପଡ଼ିଛି। କହିଲା ବିନା ପିଆଜ ରସୁଣ ବାଲା ପାଇବୁ ଏଠି ପ୍ରିୟାରେ। ମିଠାଟା ଭଲ।
ତ ଫାଇନାଲି ଆମେ ଖାଇକିନା ଆଉ ଯାଇପାରୁନୁ।
ବସତେ ଆଉ ଉଡ଼ିଯିବା ଏଇଠି ଲାଗୁଛି।
ଆଉ ମୁଁ କ'ଣ କରିବି? ଟିକେ ମୁଣ୍ଡରେ ବୋଇ ଦେବି ନା କ'ଣ? ସୋ ଆମେ ଟିକେ ଯାଉଛୁ, ଟିକେ ଯାଇପାରୁନୁ ସେଠି, ବହୁତ କଷ୍ଟରେ ସେଠି କ୍ରସ୍ କଲୁ। ଗଲା ବେଳକୁ ଠିକ୍ ଥିଲି, ଗଲୁ, ଆସିଲା ବେଳକୁ ଲାଗୁଛି ପଛରେ ପେଲି ଦଉଛନ୍ତି କିଏ ଗୋଟେ।
ଗଲା ବେଳକୁ ହିଁ ଟୋପେ ଟୋପେ ବର୍ଷା ପକଉଥିଲା, ଏବେ ଖାଲି ପବନର ମାତ୍ରା ବଢ଼ିଯାଇଛି।
ଆଉ ପବନ ମାତ୍ରା ମାନେ ଭୟଙ୍କର ବଢ଼ିଛି।
ତ ବର୍ତ୍ତମାନ ଖାଇ ପିଇକି ସାରିକି ପବନରେ ଉଡ଼ି ଉଡ଼ିକି ଆମେ ଯାଉଛୁ।
ରାସ୍ତାରେ ଗମନ କରୁଅଛୁ।
ଏ ବହୁତ ଅଧିକ କହିଦେଲି, ଦି ଜଣ ସୁନ୍ଦରୀ ନା ଛେନା।
ଖାଦ୍ୟ ଖାଇସାରି
ଖାଦ୍ୟ ଗ୍ରହଣ କରି ବର୍ତ୍ତମାନ ଗୃହକୁ ପ୍ରବେଶ କରୁଛୁ।
ଜଣଙ୍କ ରକ୍ତ ରାକ୍ଷସ ଚାଲି ଯାଉଛି ରାସ୍ତାରେ ଆଉ
ସୋମବାରଟା ଆମେ ନନଭେଜ ନାଇଁ ଖାଜି।
ତ ଥୋଡ଼ି ନା କହିଲି ମୁଁ ମାଂସ ଖାଇକି ଆସିବି, ରକ୍ତ ଖାଇକି ଆସିବି।
ରକ୍ତଟା ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଛିଡ଼ା ହେଇଛୁ ରୋଡ଼ କ୍ରସ୍ କରିବାକୁ, ଆଉ ଗାଡ଼ି ଯାକ ସରୁନି, ଘଣ୍ଟା ହେଲାଣି ଛିଡ଼ା ହେଇଛୁ, ରୋଡ଼ କ୍ରସ୍ କରିବୁ ଆଉ ସଇଲା। ଫାଙ୍କା ହିଁ ହେଉନି ଟିକେ।
ନାଇଁ, ଏବେ ଛାଡ଼ି ଦେଇଛି ସେ।
ଗାଡ଼ି ବାଲା ଗୋଟେ ସେଠି ଗଦା ହେଇକି ଥିଲେ ବୋଧେ, ଭାବୁଛି ଫାଙ୍କା ହବ ବୋଲି। ଟିକେ ଫାଙ୍କା ହେଲା ମାନେ ଗାଡ଼ି ମାନେ ଏମିତି ସବୁ ମାନେ ସ୍ପିଡ଼ ଆଉଛନ୍ତି। ତ ବର୍ତ୍ତମାନ ଆମେ କ୍ରସ୍ କରିଦେଲୁ ଫାଇନାଲି ଦି ଜଣ ଯାକ। ଏପଟେ ଫାଙ୍କା ସବୁବେଳେ ଥାଏ। ଚାଲୁ।
ଆସୁଛି ଜିପ୍ଟା ପିସିଏଲ୍ ସେ କିଛି କରିପାରିବନି, ସେ କରିବ ସେ ନିଜେ ହଇରାଣ ହବ।
କ'ଣଟା? ତ ଯାଉ ଯାଉ ରାସ୍ତାରେ ମିଳିଲା ଆମକୁ ତାଳ ସଜ। ତାଳ ସଜ ନା କ'ଣ ହୁଏ? ତାଳ। ତ ଚାଲନ୍ତୁ ଦେଖିବା, ପଚାରିବା କେତେ କ'ଣ ନେଉଛନ୍ତି। କେତେ ପ୍ୟାକେଟ୍ କେତେଟା ରହୁଛି?
5ଟା।
ନବା ଦିଅନ୍ତୁ, ଦୁଇଟା ଦେଇଦିଅନ୍ତୁ, ଦେଖିକି ଦେବେ, ଟାଣା ନାହିଁ ତ? ଏଇଠି ଦୁଇଟା ଆମେ ତାଳ ନେଇକି ଯାଉଛୁ। ତ ତାଳ ଫାଳ ଧରିକି ଘରକୁ ନେଇକି ଯାଉଛୁ, ମାଆଙ୍କ ମୁଣ୍ଡ ଥଣ୍ଡା କରିବୁ, ରାଗି ରଗେଇକି ଯାଇଛି ନା।
ଲଗେଇକି ଆସିଛୁ, ସେଥିପାଇଁ ମୁଣ୍ଡ ଥଣ୍ଡା କରିବା ପାଇଁ ତାଳ ନେଇକି ଯାଉଛୁ। ତ ଶସ୍ତାରେ ମିଳିଗଲା ମୁଁ 20 ଟଙ୍କା। କାରଣ କେଉଁଠି କହିଲୁ, 4 ନମ୍ବରରେ ମୁଁ ଗୋଟେ ଗଲା ଥର ଆଣିଥିଲି, 60 ଟଙ୍କା ନେଇଥିଲା, 60 ଟଙ୍କା ନେଇଥିଲା। ଯେତିକି ମାନେ ଗୋଟେ ଦୁଇଟା ନେଇଥିଲା, ଦୁଇଟା ଯୋଉ ଇଏ ତା ଭିତରେ ଯେତିକି ବାହାରିବ।
ତାଳ କିଣିକି ଆଣିବୁ, ତାକୁ କାଟି କାଟିକିନା ବାହାର କରିବୁ।
60 ଟଙ୍କା ନେଇଥିଲା। ଏଇ ତ କାଢ଼ିକି ଦଉଛନ୍ତି, ଆଉ କାଟିକି ତୁ କ'ଣ ଘରେ ବାହାର କରିପାରିବୁ କି?
ଥରେ ଏମିତି କାଟିଲେ ନା ଆମ ଘରେ।
ହଁ, ଭାରି ହଇରାଣ, ସେ କାଟେନି କିଛି ନାହିଁ, ମୁଁ ହଇରାଣ ହେଇଯାଏ, ଘରେ ତ କେହି କାଟିବେନି।
କାଟିବା ମଣିଷ।
ମୁଁ ହିଁ। ବର୍ତ୍ତମାନ ଚାଲିଲୁ ଘରକୁ, ରିଟର୍ନ କରୁଛୁ ଘରକୁ।
ଆମ ଗାଡ଼ି।
ଆଜି ଆମର ଏଇଠି ଛୋଟ ମୋଟ ଭ୍ଲଗ୍ଟା ଥିଲା ଆଜିର। ତ ଫାଇନାଲି ଆମେ କଲୋନୀ ଭିତରକୁ ଏଣ୍ଟ୍ରି କରିସାରିଛୁ। ଦୋଦରିଆ ପବନ ହେଉଛି ତ ଆଜି ଆଉ।
କଲୋନୀ ଦିଦି, ଭାରି ଦୁଃଖ ଲାଗୁଛି।
ତାପରେ ଆଉ କିଛି ଦିନ ପରେ କହିବୁନି ଯେ ଫାଇନାଲି କଲୋନୀ ଭିତରେ ଏଣ୍ଟ୍ରି କରିସାରିଛୁ। ତାପରେ ଚାଲି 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 ଚାଲିକିନା ଯିବୁ ବହୁତ ଦୂର ଭିତରକୁ। ଆଉ କିଛି ଦିନର କଥା ଏଠି।
ବହୁତ ଦୂର।
ଏଇଟା ପାଖଟା ନା, ବୁଲି ବାଲିକିନା ଏଇଠି ପଳେଇ ଆସୁଛି ଗଳିକିନା, ସେଠି ତ ହବନି। ହାଇ ସିଏ ଭାव ଦେଲାନି, ସେ ଏମାନଙ୍କୁ କିଏ ଭାଇ ଦଉଛି, ହାଇ କହିଦଉଛନ୍ତି। ଆଉ ଫାଇନାଲରେ ଆମେ କାହିଁକି ହଉଛୁ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ସିଏ ଗଲା ରାସ୍ତାକୁ, ଆଉ କିଛି ଆସୁନି। ଓ ମାଗ ଟୁରୁଲବ ଟୁରୁଲବ ଗଲା ହଉଛି, କ'ଣ ଧୁଆ ହେଇଛି। ତ ଯେମିତି କହିଥିଲି ଭିଡ଼ିଓରେ, ଆଣିକି ଥୋଇ ଦେଇଛି। ମା ଏଇଠି ବସି ବସିକିନା ଭାଇ ତ ଗାଳି କରୁଥିଲୁ, ଯାଇ ଯାଇଥିଲେ ଏହାକୁ ନେଇକି ଆସିଥାନ୍ତି କହ।
ସେ କହିବ ମୁଁ ଡେଲି ଗାଳି କରିବି, ଡେଲି କିନ୍ତୁ ଆଣି ତୁ।
ଡେଲି ଆଣିବାନି।
ତୁ କେବେ ଖାଇଛୁ?
ନା, ସବୁଦିନ ପାଇଁ ପଇସା ରହିବା ଦରକାର, ସବୁଦିନ ପାଇଁ ପଇସା ନାହିଁ।
ନାଇଁ, ଖାଇନି।
ଖାଇନି ସିଏ।
କେବେ ଖାଇନୁ?
ନା, ଥରେ ଖାଇଛି, ଥରେ ଖାଇଛି।
କେବେ ଖାଇନୁ? ଖାଇଛୁ। ତ ମା ଏଇଠି ଆମର ବସି ବସି ଛଡଉଛି।
ଇଏ ବେଙ୍ଗ ପିଠି ନା ଏଟା?
ହଁ, ବେଙ୍ଗ ପିଠି।
ଏ କ'ଣ ବେଙ୍ଗ ପିଠି? ତୁ ଖାଆନି ବେଙ୍ଗ ପିଠି, ଆଜି ସୋମବାର ଖାଆନ୍ତିନି, ଆଇଁଷ ଖାଇଲେ ଭଲ ନୁହେଁ। ବେଙ୍ଗ ପିଠି ଏଇଟା ଛାଡ଼ନ୍ତୁ, ସେ କହିଲା ସତରେ କ'ଣ ବେଙ୍ଗ ପିଠି କୁହନ୍ତି? ମୁଁ ତ ଜାଣିଛି ଏଇଟା ତାଳ କୁହନ୍ତି।
ବେଙ୍ଗଟା ଦେଖାଯାଏ, ଖାଲି ମୁଣ୍ଡଟା ନାହିଁ ନା।
ବେଙ୍ଗ ପିଠି ପୁଣି କ'ଣ?
ଏଇ କଟକ କଟକ କଟକ।
ଯେ ଯାହା ଜାଣିଲା।
ଦେଖନ୍ତୁ ମା କେମିତି କେତେ ଭଲ ଛଡ଼ାଇছে। ମୁଁ ଛଡ଼େଇଲେ ତା ପାଣି ବାହାରିଯାଏ, ଦିଖଣ୍ଡ ହେଇଯାଏ। ନେ ଖା, ଖାଇକ ମିଠା ଲାଗୁଛି କି ନାହିଁ? ତୁ ଖାଉନୁ, ତୁ ଖା, ଆମେ ଛଡ଼େଇ ଖାଇବୁ। ପାଣି ଅଛି ଲୋ ତା ଭିତରେ, ଦେଖ। ମୁଁ କହିଲି ପାଣି ଅଛି, ସେ ଚୋବେଇ ଖାଉଛି ବିସ୍କୁଟ ଭଳିଆ। ଦେଖିଲେ ଚାରିଆଡ଼େ ପକେଇଲା। ଏ ଭଗବାନ, ଇଏ ଖାଇପାରୁନି କିଛି ନାହିଁ। ମୁଁ କ'ଣ କରିବି? ମୁଁ ମୋତେ ଶିଖିବାକୁ ପଡ଼ୁଛି। ମୁଁ ଏଇ ବଡ଼ଟା ମୁଁ ନେବି, ଏଇ ବଡ଼ଟା। ତ ଆପଣମାନଙ୍କ ଭିତରୁ କାହା କାହାକୁ ତାଳ ପସନ୍ଦ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଚାଲନ୍ତୁ ମୋତେ ଛଡ଼େଇବା ଦେଖିବା।
ଦେ, ମୁଁ ଛଡ଼େଇ ଛଡ଼େଇ ଦେବି।
ନେ, ଛଡ଼େଇ ଦେ। ତ ମା ଏଇଠି ଆମର ଛଡ଼େଇ ଦେଉଛନ୍ତି। ଏଇଟା ନେଲା 20 ଟଙ୍କା, ନାଇଁ 40 ଟଙ୍କା ଦୁଇଟା, ଗୋଟେ ପୁଟୁଳି 20 ଟଙ୍କା। ତ ଦୁଇଟା ଆଣିଲି 40 ଟଙ୍କା ଦେଇ, ପାଞ୍ଚଟା ଅଛି, କାହାର ତ ହେବନି। ମୋର ବି ସେମିତି ଗୋଟା ପୁରା ଛଡ଼େଇବୁ ଭଲସେ ଭଲସେ। ତ ମା ଏଇଠି ମୋର ଛଡ଼େଇ ଦେଉଛନ୍ତି।
ସୋ ମାଙ୍କେଡ଼ି ଏଇଠି ତାଳ, ମାଙ୍କଡ଼ ହାତରେ କ'ଣ? ମାଙ୍କଡ଼ ହାତରେ ହେଉଛି ତାଳ ସଜ। ମା ଉଠେଇକି ଛଡ଼େଇ ଛଡ଼େଇକି ଦେଇଦେଲେ, ସେ ମାଙ୍କେଡ଼ି ଏଇଠି ବସିକି ଖାଉଛି। ତୁ ବହୁତ ଟେଷ୍ଟି। ତ ଏଇଠି ଘରେ ଜାଗା ନାହିଁ, ତୁ ଯା ସେଇ ଡାଳ ଉପରେ ବସିକି ଖାଇବୁ ଆଉ ପଣସ ଗୋଟେ ତୋଡ଼ିକି ଆଣିବୁ।
ମୁଁ ଡଲି ତୋଳୁଛି।
ତ ମା ଆସୁଛନ୍ତି ଆଉ ଛଡ଼େଇବା, ମତେ ଦବୁ ନା ନାଇଁ?
ଦିଆହବ।
ଆଉ ଗୋଟେ ମତେ, ତାପରେ ତାକୁ ଦବୁ।
ଭିଡ଼ିଓ ବେକାର ଛଡ଼ା, ସେତେବେଳେ ଦିଟା ଠୁସି ସାରିଲାଣି।
ବଡ଼ ବଡ଼ ଗୁଡ଼ା ସିନା ବାଛିକି ନେବା କଥା।
ନାଇଁ, ସେ ସେମିତି ଥିଲା ଆଉ ଆମକୁ
ହେଇଛି ନା। ତ ସେ ତାଳକୁ ଲାଷ୍ଟକୁ ଛଡ଼େଇ ହେଲାନି, ସବୁ ଟୁଟ ପଡ଼ କରିକି ଚୋପା ସହିତ ଆମେ ଚୋବେଇ ଚୋବେଇ ଖାଇଦେଲୁ। ତତେ କି କହୁଥିଲା ଗାଲ ଖାଇବାକୁ? ତତେ ଦିଆହେଲା ତାଳ ଖାଇବାକୁ, ଗାଲ କିଏ ଚୋବେଇବାକୁ କହିଥିଲା? ଗାଲ ଚୋବେଇଥିଲା, କାନ୍ଦି କାନ୍ଦି ବୋଲୁଛି। ନିଜ ଗାଲ ନିଜ ଦାନ୍ତ ଚୋବେଇଛି। ତୁ ତ ଦାନ୍ତ ଗାଳି ଆମକୁ କହିଲେ କ'ଣ ହବ? ଏଇଠି ବସି ବସି ହେଲମେଟ୍ ଦେଖୁଛି। ଭଲ ଲାଗିଲା ହେଲମେଟ୍?
କେତେ ହେଲା?
1000। କ'ଣ ହେଲା କି?
କୋଉଟା?
କ'ଣ ହେଲା କି? 1000 ବେଶୀ ହେଇଗଲା? ଓଇ ବୁଢ଼ା, 1000 ବେଶୀ ହେଇଗଲା? ବେଶୀ ହେଇଗଲା? କେତେ ନେଇଥାନ୍ତା?
ଦେଖୁନୁ, ଚେପ ଚେପ ହଉଛି।
ହଁ, କେତେ ନେଇଥାନ୍ତା?
800 ଥିଲେ ଠିକ୍ ହେଇଥାନ୍ତା।
800 ଥିଲେ ଠିକ୍ ହେଇଥାନ୍ତା। 1000 ବେଶୀ ହେଇଗଲା ନା? କମ୍ପ୍ଲିଟ୍ 1000 ନେଇନି ହେଲା।
କେତେ?
ହଁ, 900, 9000 କହୁଛି। ଓନ୍ଲି 9000 rupees.
କାଇଁ?
ଦେଖେ।
କେତେ?
ଏଇଟା ନେଇକି ଆଇଲି।
କେତେ କେତେ ନେଲେ?
980 ଟଙ୍କା। 980। ଦେଖୁଛନ୍ତି ଘରେ କେମିତି ମିଛ କଥା କୁହାହଉଛି।
ସେ ଉଦ୍ଘାଟନ କଲେ।
ସେ ଉଦ୍ଘାଟନ କରିନା, ଆମେ ପିନ୍ଧି ବାନ୍ଧି ନେଇକି ଆଇଛୁ। ତାଙ୍କ ହେଲମେଟ୍ ଚେକ୍ ଚାଲିଛି। ମୋଟି ଦେଖନ୍ତୁ କେମିତି ଅନେଇଛି।
ନିଶ୍ୱାସ ନଉଛି ସେଦିନ।
ମୁଁ ଘରେ ଭଲସେ ମିଛ କହିଦେଲୁ। ଆମେ ଯେଉଁ ପଇସା ପଡ଼ିଲା ତା ଦେହରେ ଦୋସା ଫୋସା ଖାଇଦେଇ ଯାଇଛି। 980 ଟୋଟାଲି। ଆପଣ ଜାଣିଛନ୍ତି କେତେ ଟଙ୍କା ପଡ଼ିଲା? କେତେ ଟଙ୍କା ପଡ଼ିଲା? 850, 850 ପଡ଼ିଲା। ବାକି ପଇସାରେ ଆମେ ଖାଇଦେଇକି ଆଇଛୁ। କହି ତ ପାରିବୁନି, ସେଇଥିପାଇଁ ମିଛରେ କହିଦେଲୁ ଆମେ ଖାଇ ଯେଉଁ କ'ଣ 980 ଟଙ୍କା। ସେଇଠି ପୁଅ କହୁଛି 1000 ଟଙ୍କା ବହୁତ ହେଇଗଲା, 800 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ସେତିକି ହିଁ ନେଇଛି, ସେ ଜାଣିନି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ଟାଇମ୍ ଆସି କେତେଟା ହେଲାଣି। ମୁଁ କହୁଛି, ଟାଇମ୍ ଆସିକି ହେଇଗଲାଣି 1:30। ବର୍ତ୍ତମାନ ମା ଗାଳୁଛନ୍ତି ଭାତ। ଏତିକି ଲେଟ୍ରେ ବସି ବସିକିନା ଭାତ ଗଳା ଚାଲିଛି। କ'ଣ କରୁଛୁ ମୋଟି?
ଦେଖି ଦେଖି ଗଲେ ଫିର ବି ସ୍କ୍ରାଚ ମୁଁ କଥା ଶୁଣୁଛୁ ନା ନାଇଁ?
କ'ଣ?
ଏତେ ଦେଖତେ ଗଲେ ଫିର ବି ସ୍କ୍ରାଚ।
କୋଉଠି ସ୍କ୍ରାଚ୍ ହେଇଗଲା? ହଁ, ସେ ହଉ, ଟିକେ ନା ସେଇ ଜଣା ପଡ଼ିବନି। ତିନିଟା ହେଲମେଟ୍ ଦେଖିଲା ସିଏ, ଗୋଟେର ଇୟର ପଟେ, ଯେଉଁ କାନ ପଟ ସାଇଡ଼୍ରେ ଟିକେ କ'ଣ ଏମିତି ଗାରେଇ ହେଇଥିଲା, ହେଇଥିପାଇଁ ସେ ମନା କଲା। ତା ପଟେ ଆଣିଲୁ ଯେ ସେ ତାର କାଚଟା ପୁରା ହ୍ୱାଇଟ୍ ହେଇଯାଇଥିଲା, ସେଟା ସେମାନେ ତାଙ୍କର ଇଏ କଲେ। ତାପରେ ଏଇଟା ଆସିଲା, କହୁଛି ଟିକେ ସ୍କ୍ରାଚ୍ ହେଇଯାଇଛି। ଆଉ ସିଏ ତ ରଖିଛନ୍ତି, ଟିକେ ହବ, ଏଇ ଗୋଟେ କଥା। ତ ଆମେ ଗୋଟେ ମୁଣ୍ଡ ଧରି ମୁଣ୍ଡକୁ ମୁଣ୍ଡ ଦେଖୁଛି, ସେଇଟା ହେଉଛି ମେନ୍ ମୁଣ୍ଡଟା। ହଁ, ଯେଉଁ ନାଜୁକ ବାଲା ମୁଣ୍ଡକୁ ସୁରକ୍ଷିତ ଦେବା ପାଇଁ ଏଇଟା ହେଉଛି ମେନ୍ ମୁଣ୍ଡ। ହଲୁଛି, ହଲ ହଲ ହଉନି ମ। ତ ଆଜିର ଛୋଟ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆମେ ପଳେଇ ଆସିବୁ ନୂଆ ବ୍ଲଗ୍ ସହିତ ବହୁତ ହିଁ ଜଲ୍ଦି। ହଁ, ତାଳି ମାରୁଛୁ, ମୁଁ ଜାଣିଛି, ଦେଖିବା ପାଇଁ ତାଳି ମାରୁଛୁ। ସିଏ ହେଲମେଟ୍ ପିନ୍ଧିକି ବଇଛି, ତାକୁ ଭାରି ଖୁସି ଲାଗୁଛି ହେଲମେଟ୍ ପିନ୍ଧି। ହଉ ଆଉ, ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ। Bye bye.